ନମସ୍କାର, ଆଜି ଅଗଷ୍ଟ ମାସ 10 ତାରିଖ ଶନିବାର। ଆସନ୍ତୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 2024 ସାଧାରଣ ନିର୍ବାଚନର ସ୍ୱଚ୍ଛତାକୁ ନେଇ ଆସିଲା ପ୍ରଶ୍ନ। ଅଭିଯୋଗ ଆଣିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ ମୁତାବକ, ଭୋଟ ଗ୍ରହଣ ଦିନ ପଡ଼ିଥିବା ଭୋଟ ଓ ଫଳାଫଳ ପ୍ରକାଶ ଦିନ ଗଣାଯାଇଥିବା ଭୋଟ ଗଣତି ଭିତରେ 5 କୋଟିର ବ୍ୟବଧାନ ରହିଛି। 79ଟି ସଂସଦୀୟ କ୍ଷେତ୍ରରେ ଫଳାଫଳ ଭିନ୍ନ ହୋଇଥାନ୍ତା। ଓଡ଼ିଶାରେ ମଧ୍ୟ 18ଟି ଆସନରେ ବି ନିର୍ବାଚନୀ ଫଳାଫଳ ଅଲଗା ହୋଇଥାନ୍ତା। ଏହି ଫଳାଫଳ ହୋଇଥିଲେ ବିଜେପି କେନ୍ଦ୍ରରେ ସରକାର ଗଢ଼ି ନପାରିଥାନ୍ତା। ଏହା ସହିତ ଇଭିଏମ୍ ଓ ଇସିଆଇଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ଗଣତନ୍ତ୍ର ପ୍ରତି ଏହା ବିପଦ ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ନେତ୍ରୀ। ବିଶେଷ କରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଦୁଇଟି ରାଜ୍ୟରେ ଷଡ଼ଯନ୍ତ୍ର କରିଛି ବିଜେପି। 2019ରେ ଓଡ଼ିଶାରେ ଆଠଟି ସାଂସଦ ଜିତିଥିବା ବିଜେପି ଏଥର 21ରୁ 20 ଆସନ କେମିତି ଜିତିଲା, ଏଥିରେ ସନ୍ଦେହ ସୃଷ୍ଟି ହେଉଛି। ଏଡିଆର୍ ଯେଉଁ ରିପୋର୍ଟ ଦେଇଛି, ସେଥିରେ 5 କୋଟି ଭୋଟର ଅନ୍ତର ରହିଛି। ବିଶେଷ କରି 2019ରୁ ଇଭିଏମ୍ ତ୍ରୁଟି ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଛି। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ହେବ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ସର୍ବସମ୍ମୁଖରେ ରାଜକୋଷ ଲୁଣ୍ଠନ କେବେ ବି ଗ୍ରହଣୀୟ ନୁହେଁ। ସରକାର ନଜର ରଖିଛନ୍ତି, ଅପେକ୍ଷା କରନ୍ତୁ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ହେଲିକପ୍ଟର କିଏ ନେଇପାରିବ, ଏ ନେଇ ବିଧି ରହିଛି। ଉଲ୍ଲଂଘନ ହୋଇଥିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଳୁ ସଙ୍କଟ ଭିତରେ ଆସିଲା ଏକ ବଡ଼ ଖବର। ରାଜ୍ୟ ସରକାର ଦେବେ 30 ଟଙ୍କାରେ ଖାଉଟିଙ୍କୁ ଆଳୁ। ସୂଚନା ଅନୁସାରେ ରାଜ୍ୟ ସରକାର ନାଫେଡ ଜରିଆରେ ଆଳୁ ଆଣିବେ। ପ୍ରଥମ ପର୍ଯ୍ୟାୟରେ ନାଫେଡ ମାଧ୍ୟମରେ 300 ମେଟ୍ରିକ ଟନ୍ ଆଳୁ ଅର୍ଡର କରାଯାଇଛି। ଏହା ଆସନ୍ତା ସପ୍ତାହରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରର ସରକାରୀ ଖୁଚୁରା ଦୋକାନରେ ଉପଲବ୍ଧ ହେବ ବୋଲି ମନ୍ତ୍ରୀ ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏକାଠି ବସି ଚାହା ପିଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୂଚନା ଅନୁସାରେ ଏକ ଅନୌପଚାରିକ ବୈଠକରେ ଏକାଠି ବସି ଚା ପିଇଛନ୍ତି ମୋଦି ଓ ରାହୁଲ ଗାନ୍ଧୀ। ସଂସଦ ଅଧିବେଶନ ସ୍ଥଗିତ ହେବା ପରେ ଶୁକ୍ରବାର ଦିନ ଏକ ଅନୌପଚାରିକ ବୈଠକରେ ଦୁହେଁ ଏକାଠି ନଜର ଆସିଛନ୍ତି। ଚା ପିଇବା ସହ ଦୁହେଁ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସମୟରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ୟୁକ୍ରେନ ପରିସ୍ଥିତି ବିଷୟରେ ପଚାରି ବୁଝିଛନ୍ତି, ଯାହାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ପରବର୍ତ୍ତୀ ଖବର, କଟକ ଏସ୍ସିବି ସମ୍ପ୍ରସାରଣ କାମ ବେଳେ ଘଟିଛି ବଡ଼ ଅଘଟଣ। ଏସ୍ସିବିର ନିର୍ମାଣ କାର୍ଯ୍ୟରେ ଲାଗିଥିବା କ୍ରେନ୍ ଭାଙ୍ଗି ପଡ଼ିଛି। ଏଥିରେ ତିନି ଜଣ ଶ୍ରମିକ ଗୁରୁତର ହୋଇପଡ଼ିଥିବା ବେଳେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲର କାଜୁଆଲିଟି ୱାର୍ଡରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର ମାସରୁ ରାଜ୍ୟ ସାରା ବୁଲିବେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ 2024 ନିର୍ବାଚନରେ ପରାଜୟ ପରେ ସଂଗଠନକୁ ମଜବୁତ କରିବା ସହ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟ ସାରା ଗସ୍ତ କରିବେ। ଏହି ସମୟରେ ସେ ଦଳୀୟ କର୍ମୀ ଓ ତୃଣମୂଳ ସ୍ତରର ନେତାମାନଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ 2024ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପାକିସ୍ତାନର ଅର୍ଶଦ ନଦୀମ। ଅଲିମ୍ପିକର ପୁରୁଷ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ସୂଚନା ଅନୁସାରେ ଭାରତର ନୀରଜ ଚୋପ୍ରାଙ୍କୁ ପରାସ୍ତ କରି ସେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ସ୍ୱର୍ଣ୍ଣ ପଦକ ଜିତିବା ପରେ ଅର୍ଶଦ ପ୍ରଥମେ ଭିଡ଼ ଆଡ଼କୁ ଯାଉଥିବାର ଦେଖିବା ପାଇଁ ମିଳିଥିଲା। ଏହାପରେ ସେ କାନ୍ଦୁଥିବାର ମଧ୍ୟ ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ଖବର, ଫୁଲୁଛି ମହାନଦୀ, 10 ଜିଲ୍ଲାକୁ ସତର୍କ କରାଇଲେ ଏସ୍ଆରସି। ସୂଚନା ଅନୁସାରେ ଉପରମୁଣ୍ଡରେ ବର୍ଷା ହେବାରୁ ହୀରାକୁଦ ଡ୍ୟାମ୍ 14ଟି ଗେଟ୍ ଖୋଲି ଦେଇଛି। ଫଳରେ ମହାନଦୀ ଫୁଲି ରହିଛି। ମୁଣ୍ଡୁଳିଠାରେ 5.78 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରଭାବିତ ହେଉଛି। ସମ୍ବଲପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ପାଣି ପଶିଥିବା ରାସ୍ତା ଓ ପୋଲ ଉପରେ ଯାତାୟାତ ନ କରିବା ପାଇଁ ଏସ୍ଆରସି କହିଛନ୍ତି।